ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ମହର୍ଷି ପରାଶରଙ୍କ ଉପରେ ସମସ୍ତ କାହାଣୀମାନ ରହିଛି, ଆସନ୍ତୁ ଜାଣିବା। ହଁ ଆଜ୍ଞା, ପରାଶରଙ୍କର ପିତା ଶକ୍ତି, ମାତା ଅଦୃଶ୍ୟନ୍ତୀ ରହିଥିଲେ ଏବଂ ତାଙ୍କର ଜେଜେ ବଶିଷ୍ଠ ମୁନି ରହିଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବଶିଷ୍ଠ ମୁନି ଏବଂ ବିଶ୍ୱାମିତ୍ରଙ୍କ ମଧ୍ୟରେ ଭଲ ସମ୍ପର୍କ ରହିନଥିଲା। ବିଭିନ୍ନ ପ୍ରକାର କାହାଣୀ ରହିଛି, ଆପଣମାନେ ଜାଣିଛନ୍ତି। ସେଇ ମୁନି ଯେତେବେଳେ ନନ୍ଦିନୀ ଗାଈକୁ ହରଣ କରିବା ପାଇଁ ଚେଷ୍ଟା କରିଥିଲେ, ବଶିଷ୍ଠଙ୍କର ତେଜରେ ବଳିଆନ ହୋଇଥିଲେ। ଅଦ୍ଭୁତମୟ ସୈନ୍ୟ ସାମନ୍ତ ସେଇ ନନ୍ଦିନୀ ଗାଈ ବାହାର କରିଥିଲେ, ସୃଷ୍ଟି କରିଥିଲେ, ସମରରେ ପରାସ୍ତ କରିଥିଲେ, କଠୋର ତପ କରିଥିଲେ, ଶକ୍ତି ହାସଲ କରିଥିଲେ। ସେଇ ବିଶ୍ୱାମିତ୍ର ମୁନି ବଶିଷ୍ଠଙ୍କର 100 ପୁତ୍ରଙ୍କୁ ବଧ କରିଥିଲେ। ଶକ୍ତି ବିଶ୍ୱାମିତ୍ରଙ୍କ ଦ୍ୱାରା ବଧ ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି କେହି କେହି ମତ ଦିଅନ୍ତି, ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। ସେଇ ଶକ୍ତି ବଣକୁ ଗମନ କରୁଥିଲେ, ସେପଟେ ଇକ୍ଷ୍ୱାକୁ ବଂଶୀୟ ରାଜା ଭ୍ରମଣ କରୁଥିଲେ। ସେଇ କୁଷ୍ମାଣ୍ଡ ପାଦ ମୃଗ ଶିକାର ଉଦ୍ଦେଶ୍ୟରେ ଯେତେବେଳେ ବନକୁ ଗମନ କରିଥିଲେ, ଗୋଟିଏ ପଟରେ ଶକ୍ତି ଆସୁଥିଲେ ଏବଂ ଏହି ରାଜା ଅନ୍ୟ ପଟରେ ଗମନ କରୁଥିଲେ। ସାମ୍ନାସାମ୍ନି ହୋଇଗଲା। ରାଜା ଆଦେଶ ଦେଲେ, ମୁଁ ରାଜା, ମୁଁ ସର୍ବପ୍ରଥମେ ଯିବି, ମୋତେ ନିଶ୍ଚିତ ଭାବରେ ବାଟ ପ୍ରଥମେ ଛାଡ଼ିବା ଦରକାର। ଏଇସବୁ କଥା ରାଜା କହିଲେ ନା। ପୁଣି ଶକ୍ତି କ'ଣ କହିଲେ? ମୁଁ ବ୍ରାହ୍ମଣ, ରାଜା ସର୍ବପ୍ରଥମେ ବ୍ରାହ୍ମଣକୁ ବାଟ ଦେବା ଉଚିତ। ଏଇସବୁ କଥା କହିଥିଲେ। ଶକ୍ତି ବାଟ ପ୍ରଦାନ କରିନଥିଲେ। ରାଜା କ'ଣ କରିବେ? ରଜଗୁଣକୁ ଧାରଣ କରିଛନ୍ତି ନା। ଶକ୍ତି ବାଟରୁ ନ ଘୁଞ୍ଚିବା ଦେଖି ରାଜା ତାଙ୍କୁ କଷାଘାତ କରିବାକୁ ଚେଷ୍ଟା କଲେ, ଯାହାଫଳରେ ସେହି ଶକ୍ତି ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଗଲେ। ନର ମାଂସ ଭୋଜି ରାକ୍ଷସୀ ରୂପରେ ରୂପାନ୍ତରିତ ହୁଅ, ଅଭିଶାପ ଦେଲେ। ତତ୍କ୍ଷଣାତ୍ ଅସୁର ଯୋନି ହାସଲ କଲେ ଏବଂ ଶକ୍ତିକୁ ଭକ୍ଷଣ କରିଥିଲେ। ଏସବୁ କାହାଣୀ ରହିଛି। ପୁଣି ଆଉ ଗୋଟେ କାହାଣୀ ରହିଛି, ମୁଁ କହିସାରିଛି। ସେଇ ବିଶ୍ୱାମିତ୍ର ମୁନି ବଶିଷ୍ଠଙ୍କର 100 ପୁତ୍ରକୁ ବଧ କରିଥିଲେ। ଶକ୍ତି ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କର ପତ୍ନୀ ଗର୍ଭଧାରଣ କରିଛନ୍ତି। ସେଇ ଶକ୍ତି ମୃତ୍ୟୁ ସମୟରେ କ'ଣ କହିଥିଲେ ତାଙ୍କର ପତ୍ନୀକୁ? ଆରେ, ସେ ବିଶ୍ୱାମିତ୍ର ଅନେକ କଷ୍ଟ ପ୍ରଦାନ କରିଛନ୍ତି, ମୋର ଭାଇମାନଙ୍କୁ ବଧ କରିଛନ୍ତି। ଯେଉଁ ଦିନରେ ବଶିଷ୍ଠଙ୍କୁ ଦର୍ଶନ କରିବ, ସେଇ ଦିନରେ ପ୍ରସବ ପ୍ରକ୍ରିୟା ଆରମ୍ଭ କରିବ, ନିଜର ପତ୍ନୀକୁ କହିଥିଲେ। ସେପଟେ ବିଶ୍ୱାମିତ୍ର ବଧ କରିସାରିଛନ୍ତି। ଏଇଭଳି ଭାବରେ ଶକ୍ତିଙ୍କର ପତ୍ନୀ ଗର୍ଭଧାରଣ କରିଥିଲେ। ଅନେକ ସମୟ ଅତିବାହିତ ହେଲା, ଅନେକ ବର୍ଷ ଅତିବାହିତ ହେଲା। ବଶିଷ୍ଠ ମୁନି ମନ ଦୁଃଖ କଲେ, ଆରେ ବିଶ୍ୱାମିତ୍ର ତ ମୋର ସମସ୍ତ ପୁତ୍ରମାନଙ୍କୁ ବଧ କରିସାରିଛନ୍ତି, ମୋର ବଂଶ ସଂହାର ଘଟି ସାରିଛି, କ'ଣ ପାଇଁ ମୁଁ ଜୀବିତ ରହିବି? ମନେ ମନେ ଚିନ୍ତନ କରୁଥିଲେ, ନା ମୁଁ ଆତ୍ମହତ୍ୟା କରିବି। ଏଇସବୁ କଥା ମନରେ ଭାବି ଭାବି ଯେତେବେଳେ ଗମନ କରୁଥିଲେ, ପଛରେ ଶକ୍ତିଙ୍କର ପତ୍ନୀ ଚାଲୁଥିଲେ।
ଠିକ୍ ଏହି ସମୟରେ ପରାଶର ଗର୍ଭରେ ରହିଥିଲେ। ସୁନ୍ଦର ଭାବରେ ଗର୍ଭରେ ରହି ମନ୍ତ୍ର ପଠନ କରିଥିଲେ। ମନେ ମନେ ଭାବି ବଶିଷ୍ଠ ମୁନି କହୁଥିଲେ ନା, ଗୋଟିଏ ଶ୍ଲୋକ ବାହାରିଥିଲା, ସେଇ ଶ୍ଲୋକର ଅର୍ଥକୁ ଗର୍ଭରେ ରହି ପରାଶର ବର୍ଣ୍ଣନା କଲେ। ଠିକ୍ ଏହି ସମୟରେ ବଶିଷ୍ଠ ମୁନି ବୁଲି ପଡ଼ିଲେ। ସେଇ ନାରୀକୁ ଦେଖିବା ମାତ୍ରକେ ପ୍ରସବ ପ୍ରକ୍ରିୟା ଆରମ୍ଭ ହୋଇଗଲା ଏବଂ ବାଳକ ରୂପରେ ପରାଶର ଆବିର୍ଭାବ ହେଲେ। ତୁମେ କିଏ, ପରିଚୟ ମାଗିବେ ନା। ସୁନ୍ଦର ଭାବରେ ସେଇ ନାରୀ କହିଥିଲେ, ମୁଁ ଶକ୍ତିଙ୍କର ପତ୍ନୀ ଏବଂ ଇଏ ହେଉଛି ମୋର ପୁତ୍ର। ଠିକ୍ ଏହି ସମୟରେ ବଶିଷ୍ଠ ମୁନି ଖୁସି ହୋଇଗଲେ। ଆରେ, ମୋର ବଂଶ ରକ୍ଷା ହୋଇଗଲା, ମୋର ନାତି ପରାଶର। ସୁନ୍ଦର ଭାବରେ ସମସ୍ତ କାହାଣୀ ପ୍ରଦାନ କରିଥିଲେ, ସମସ୍ତ ତତ୍ତ୍ୱ ପ୍ରଦାନ କରିଥିଲେ, ନୀତି ଶିକ୍ଷା, ଅଦ୍ଭୁତମୟ ଜ୍ଞାନ ବଶିଷ୍ଠ ପ୍ରଦାନ କରିଥିଲେ। ଏସବୁ କାହାଣୀମାନ ରହିଛି। ପୁଣି ଆପଣମାନେ ଜାଣିଛନ୍ତି, ସେଇ ପରାଶର ଅସୁରମାନଙ୍କୁ ସଂହାର କରିବା ପାଇଁ ସାଧୁ ସନ୍ଥମାନଙ୍କ ମାଧ୍ୟମରେ, ମହାନ ଋଷିଙ୍କ ମାଧ୍ୟମରେ ଅନେକ ଯଜ୍ଞ ମଧ୍ୟ କରିଥିଲେ। ଏସବୁ କାହାଣୀମାନ ରହିଛି। ପୁଣି ଅଦ୍ଭୁତମୟ ଘଟଣା ଘଟିଥିଲା। ସେଇ ପରାଶର ମୁନି ଯମୁନା ନଦୀ ପାର ହେବା ପାଇଁ ଚେଷ୍ଟା କରୁଥିଲେ। ଦେଖିଲେ ସେଇ ଦାସରାଜ ତାଙ୍କର କନ୍ୟା କିଏ ଥିଲେ? ମତ୍ସ୍ୟଗନ୍ଧା ଥିଲେ। ସେଇ ଦିନରେ ନୌକା ଉପରେ ବସିଛନ୍ତି, ନାଉରୀ ଭାବରେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚେଷ୍ଟା କରୁଥିଲେ। ପରାଶର ଜାଣିଲେ, ଯଦି ଏ ସମୟରେ ମର୍ତ୍ତ୍ୟପୁରରେ କୌଣସି ସନ୍ତାନ ଜନ୍ମଗ୍ରହଣ କରନ୍ତି, ଆବିର୍ଭାବ ହୁଅନ୍ତି, ନିଶ୍ଚିତ ଭାବରେ କୃଷ୍ଣଙ୍କର ପରି ତେଜ, ରୂପ, ଗୁଣ, ଯଶ, କୀର୍ତ୍ତି ହାସଲ କରିବେ। ମହାନ ଋଷି ଥିଲେ ନା, ଜାଣିଲେ। ତେଣୁ ସେ କ'ଣ କଲେ? ସେଇ ସତ୍ୟବତୀଙ୍କୁ ସୁନ୍ଦର ଭାବରେ କହିଥିଲେ, ରେ ମତ୍ସ୍ୟଗନ୍ଧା, ରେ ସତ୍ୟବତୀ, ଯଦି ଏ ସମୟରେ ଅଦ୍ଭୁତମୟ ସନ୍ତାନ ଏ ଧରାପୃଷ୍ଠକୁ ଆସିବ ନା, ନିଶ୍ଚିତ ଭାବରେ ଜଗତର କଲ୍ୟାଣ ଘଟିବ। ତାହା ହିଁ ଘଟିଥିଲା। ବ୍ୟାସମୁନି ଆସିଥିଲେ, ଅନେକ ଶାସ୍ତ୍ର ରଚନା କରିଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ସର୍ବପ୍ରଥମେ ସତ୍ୟବତୀ ରାଜି ହୋଇନଥିଲେ, କାହିଁକି ନା କୁମାରୀ ଥିଲେ ନା, କିଭଳି ଭାବରେ ଦିନରେ ରମଣ ପ୍ରକ୍ରିୟା ଆରମ୍ଭ କରିବେ, ଗର୍ଭଧାରଣ କରିବେ? ତେଣୁ ସେଇ ମହାନ ଋଷି ସୁନ୍ଦର ଭାବରେ କହିଥିଲେ, ମୁଁ ଅଦ୍ଭୁତମୟ ଲୀଳା କରିବି, କେହି ବି ଦେଖିପାରିବେ ନାହିଁ। କୁହୁଡ଼ିମୟ ହୋଇଗଲା ନା। ପୁଣି ପ୍ରସବ ହେବା ମାତ୍ରକେ ତୁମର କୁମାରତ୍ୱ ନଷ୍ଟ ହେବ ନାହିଁ, କିଛି ବି ନଷ୍ଟ ହେବ ନାହିଁ, କେହି ବି ଜାଣିପାରିବେ ନାହିଁ। ଏବଂ ମତ୍ସ୍ୟଗନ୍ଧା ରହିଥିଲ ନା, ଯୋଜନା ଗନ୍ଧା ନାମରେ ପରିଚିତ ହେବ। ଯାହାଫଳରେ ସେଇ ନାରୀ ରାଜି ହୋଇଗଲେ ଏବଂ ବ୍ୟାସଦେବଙ୍କର ଆବିର୍ଭାବ ହୋଇଥିଲା। ସୁନ୍ଦର ଭାବରେ ପରାଶର ମୁନି ବର୍ଣ୍ଣନା କରିଛନ୍ତି, କଦାପି କୌଣସି ଜୀବ ଆତ୍ମହତ୍ୟା କରିବା ଉଚିତ ନୁହଁ। ଯଦି ଏ ଜୀବ ଆତ୍ମହତ୍ୟା କରେ ନା, ଯମ ଦଣ୍ଡ ଭୋଗିବାକୁ ପଡ଼ିଥାଏ, ନର୍କଗାମୀ ହେବାକୁ ପଡ଼ିଥାଏ। 60,000 ପର୍ଯ୍ୟନ୍ତ, 60,000 ବର୍ଷ ପର୍ଯ୍ୟନ୍ତ ସେଇ ଦୁର୍ଗନ୍ଧ କୁଣ୍ଡରେ ପଡ଼ିବାକୁ ପଡ଼ିଥାଏ, କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଏସବୁ କଥା ସୁନ୍ଦର ଭାବରେ କହିଛନ୍ତି। ପୁଣି ସୁନ୍ଦର ଭାବରେ ନୀତି ଶିକ୍ଷା ପ୍ରଦାନ କରିଛନ୍ତି। ସେଇ ମହାଭାରତର ଶାନ୍ତି ପର୍ବରେ ଲିପିବଦ୍ଧ ହୋଇଛି। କ'ଣ ହୋଇଛି? ମିଛ କହିବା ଉଚିତ ନୁହଁ, ମିଛ ସାକ୍ଷୀ ଦେବା ଉଚିତ ନୁହଁ, ନର୍କଗାମୀ ହେବ। ଶବଦହନ ପରେ ସ୍ନାନ କରିବା ଉଚିତ, କ୍ଷୌର ହେଲା ପରେ ସ୍ନାନ କରିବା ଉଚିତ, ମୈଥୁନ କାର୍ଯ୍ୟ ପରେ ସ୍ନାନ କରିବା ଉଚିତ। ଦୁଃସ୍ୱପ୍ନ ଦେଖିଲେ ସ୍ନାନ କରିବା ଉଚିତ। ସତ୍ୱଗୁଣକୁ ଧାରଣ କରିବା ଉଚିତ। ଈଶ୍ୱରମୁଖୀ ହେବା ଉଚିତ। ସତ୍ସଙ୍ଗ କରିବା ଉଚିତ। ଏସବୁ କାର୍ଯ୍ୟ ଯଦି ଏ ଜୀବ କରିବ ନା, ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ହେବ। ତାପରେ ଆପଣମାନେ ଜାଣିଛନ୍ତି, ତାଙ୍କର ସୁପୁତ୍ର ବ୍ୟାସଦେବ, ଯାହାକି ଯେତେବେଳେ ସେଇ ସତ୍ୟବତୀଙ୍କ ଦ୍ୱାରା ବ୍ୟାସଦେବ ଜନ୍ମଗ୍ରହଣ କରିଥିଲେ, ଆବିର୍ଭାବ ହୋଇଥିଲେ, ସେଇ ପରାଶର ମୁନି କ'ଣ କରିବେ? ଯମୁନା ନଦୀ ପାଖରେ ଗୋଟିଏ ଦ୍ୱୀପ ରହିଥିଲା, ଦ୍ୱୈପାୟନ ବ୍ୟାସ ରୂପରେ ନାମିତ ହୋଇଥିଲା। ଦେହର ବର୍ଣ୍ଣ କଳା ହେତୁ କୃଷ୍ଣ ଦ୍ୱୈପାୟନ ନାମରେ ନାମିତ ହୋଇଗଲେ ଏବଂ ସେଇ ବ୍ୟାସଦେବ ତାଙ୍କର ସୁପୁତ୍ର ଆପଣମାନେ ଜାଣିଛନ୍ତି ଶୁକଦେବ ରହିଥିଲେ। ଏହିସବୁ ବିଷୟବସ୍ତୁ ରହିଛି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।